ଦୁଷ୍କର୍ମ ଓ ହତ୍ୟା ଘଟଣା। ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ସହ ମଦ ଓ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଦାବିରେ ବିକ୍ଷୋଭ। ଗତ ଜୁଲାଇ 24 ତାରିଖରେ ଅନୁଗୋଳ ଜିଲ୍ଲା ଅନ୍ତର୍ଗତ ମହୀଧରପୁର ଅଞ୍ଚଳର ଗିରିଧିଭାସିଆ ଗାଁର ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଅଲ୍ ଇଣ୍ଡିଆ ଡିଏସ୍ଓ ଓ ଡିୱାଇଓ ଏବଂ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଅମଲାପଡ଼ାଠାରୁ ଏକ ଶୋଭାଯାତ୍ରା ଯାଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସେମାନଙ୍କର ଦାବି ରହିଛି କି ଅପରାଧୀକୁ ତୁରନ୍ତ ଗିରଫ କରି କଠୋରରୁ କଠୋର ଦଣ୍ଡବିଧାନ କରାଯାଉ ଏବଂ ନିଶାଦ୍ରବ୍ୟ ସେବନ, ଅଶ୍ଳୀଳତା ଓ ଅପସଂସ୍କୃତିର ପ୍ରଚାର ପ୍ରସାରକୁ ନିଷିଦ୍ଧ କରାଯାଉ। ଦିନକୁ ଦିନ ଅପରାଧମୂଳକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଯାହାଫଳରେ ଜନସାଧାରଣ, ବିଶେଷ କରି ଛାତ୍ରୀ, ମହିଳା ଓ କୁନି କୁନି ଝିଅମାନେ ଅତ୍ୟାଚାର, ଧର୍ଷଣ ଓ ଦୁଷ୍କର୍ମ ଆଦି ଅପରାଧର ଶିକାର ହେଉଛନ୍ତି। ଏହି ବିକ୍ଷୋଭରେ ପ୍ରଗତିବାଳା ନାୟକ, ସ୍ନେହଲତା ନାୟକ, ଗୋଲାପ ନାୟକ ଓ ପ୍ରଭାତ ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି। Bureau report, Odisha Odia news.